ଦଣ୍ତକାଳୀ ମା ଗ୍ରାମଦେବୀଙ୍କ ମନ୍ଦିର ଆଜି ଶୂନଶାନ। କରୋନା ପାଇଁ ବନ୍ଦ ହୋଇଛି ମା ଦଣ୍ତକାଳୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆଜି ଏପ୍ରିଲ ମାସର ପ୍ରଥମ ଦିନ, ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ବାହାରିବା ଦିନ। କିନ୍ତୁ ଏଭଳି ଦିନରେ ମନ୍ଦିର ଏବଂ ମନ୍ଦିର ଚତୁଃପାର୍ଶ୍ୱ ରହିଛି ନିଶବ୍ଦ। ଏହା ହେଉଛି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଝୋଳ ଗ୍ରାମର ବିରାଜମାନ ହୋଇଥିବା ମା ଦଣ୍ତକାଳୀ ମନ୍ଦିରର ଦୃଶ୍ୟ। ପ୍ରତ୍ୟେକ ବର୍ଷ ପ୍ରାୟ 800ରୁ 1000 ଜଣ ଦଣ୍ଡୁଆ ଆସି ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି।
ଆଜ୍ଞା, ଆଜି ଦଣ୍ଡଯାତ୍ରା ବାହାରିବା କଥା, କିନ୍ତୁ ଆଜି ଦଣ୍ଡଯାତ୍ରା ତ ବାହାରିଲା, ମନ୍ଦିର ପୁରା ଶୂନଶାନ ଅଛି। ଏ ବିଷୟରେ କିଛି ଟିକେ କୁହନ୍ତୁ।
ମନ୍ଦିର ବେଲେ ଆଜ୍ଞା, ପୋଲିସ ମନା କରିଛନ୍ତି, ସେଥିଯୋଗୁଁ ଆମର ମନ୍ଦିର ପୁରା ଚାବି ପଡ଼ିକି ଅଛି।
କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦଣ୍ଡଯାତ୍ରାକୁ ପାଳନ କରିନଥିବାର ଦେଖିବାକୁ ମିଳିଛି। ଅନ୍ୟଥା 24/4 ରିଖ ଠାରୁ 3/5 ରିଖ ପର୍ଯ୍ୟନ୍ତ ମା ଦଣ୍ଡକାଳୀଙ୍କ ପୁନରୁଦ୍ଧାର ମନ୍ଦିର ପ୍ରତିଷ୍ଠା ହେବାର ଥିଲା।
ଆଚ୍ଛା, ମନ୍ଦିରର ପୂଜାବିଧି ପରମ୍ପରା କ'ଣ ବଜାୟ ରଖିଛନ୍ତି କି?
ସେଗୁଡ଼ା ଥିଲା ଆଜ୍ଞା, ବର୍ତ୍ତମାନ ନାହିଁ। ଜଣେ ଆଜ୍ଞା କେବଳ ଯାଇକିରି ପୂଜା ବିଧି କରିକିରି ଭୋଗ ରାଗ କରି ପଳାଉଛନ୍ତି।
ଆଚ୍ଛା।
କିନ୍ତୁ ଏହା ମଧ୍ୟ କରୋନା ପାଇଁ ସ୍ଥଗିତ ରଖିଥିବାର ଶୁଣିବାକୁ ମିଳିଛି। ଆମ ପ୍ରତିନିଧି ସାଧାରଣ ଜନତାଙ୍କ ଠାରୁ କିଛି ପଚରା ଉଚରା କରିବା ପରେ ମଧ୍ୟ ମନ୍ଦିର ପ୍ରତିଷ୍ଠା ବନ୍ଦ ରହିଥିବାର ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, NG news Odia.